ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି। ଆଉ ମଧ୍ୟ ଫାଷ୍ଟ ପେଜ୍ରେ ଯେଉଁମାନଙ୍କର ନାମ ଆସିଥିଲା, ସେମାନଙ୍କୁ ମଧ୍ୟ ଟଙ୍କା ମିଳି ସାରିଲାଣି। ଆଉ ସେକେଣ୍ଡ ପେଜ୍ରେ କେଉଁମାନଙ୍କୁ ପଇସା ମିଳିବ, ତ କେବେ ମିଳିବ, ତ ସେମାନେ ବି ଜାଣିଛନ୍ତି। ତ ଫେବୃଆରୀ 15ରେ ପଇସା ଆସିଯିବ, ଆପଣ ଜାଣିଛନ୍ତି। ଆପଣମାନେ ଜାଣିଛନ୍ତି କି ଫେବୃଆରୀ 15ରେ କେବଳ ଭୂମିହୀନ ଲୋକଙ୍କୁ କାଳିଆର ଟଙ୍କା ମିଳିବ। ତ ଆଉ ମଧ୍ୟ ଜାଣିଛନ୍ତି, 22ରେ କେବଳ କ୍ଷୁଦ୍ର ଚାଷୀଙ୍କୁ ପଇସା ମିଳିବ। ତାହାର ଏବେ ହେଇଛି କିଛି ପରିବର୍ତ୍ତନ। ତ ଆପଣମାନେ ଚାହିଁଲେ କାଳିଆର କଷ୍ଟମର କେୟାର ନମ୍ବରକୁ କଲ୍ କରି ବୁଝିପାରିବେ। ତ ମୁଁ ମଧ୍ୟ ପଚାରିଥିଲି, ଆପଣମାନଙ୍କ ସାମ୍ନାରେ କହିଦେବି। ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣ ବୁଝିପାରିବେ। ଆଉ ଯାହାର ବି ଡାଉଟ୍ ହେଉଛି, ତ ଆପଣ କଷ୍ଟମର କେୟାର ନମ୍ବରକୁ କଲ୍ କରି ବୁଝିପାରିବେ। ତ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଯେତେବେଳେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେବି, ତ ଆପଣମାନେ ସମସ୍ତେ ଦେଖିପାରିବେ। ତ ଏଥିରେ ପରିବର୍ତ୍ତନ କ'ଣ ହେଇଛି ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ ଜାଣିଛନ୍ତି, ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ସେମାନଙ୍କୁ ପଇସା ମିଳିଯିବ ବୋଲି ଜାଣିଛନ୍ତି। ତାହା ଏବେ ମିଳିବନି ଫ୍ରେଣ୍ଡସ୍। ତ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଦେଖିନିଅନ୍ତୁ। ତ ଏଇଠି ଯେଉଁ ଆପଣ ହିତାଧିକାରୀରେ ଯେ ସିଲେକ୍ଟ କରୁଛନ୍ତି, ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇ ଦେଉଛନ୍ତି। ଡିଷ୍ଟ୍ରିକ୍ଟ ଦେଲା ପରେ ତ ଆପଣ ବ୍ଲକ୍ ବି ସିଲେକ୍ଟ କରିଦେଉଛନ୍ତି। ତ ଭ୍ୟୁରେ କ୍ଲିକ୍ କରିଦେଉଛନ୍ତି। ଯେମିତି କ୍ଲିକ୍ କରିଦେଉଛନ୍ତି, କ୍ଷୁଦ୍ର ଚାଷୀ ଆଉ ଭୂମିହୀନ ଚାଷୀ, ତ ଏମାନଙ୍କ ଯେଉଁ ଆସିବ, ଯେଉଁ ଭୂମିହୀନ ଚାଷୀଙ୍କୁ ତ ମିଳିଯିବ 15 ତାରିଖରେ ପଇସା। ଆଉ ଯେଉଁ ବାକି ରହିଗଲେ କ୍ଷୁଦ୍ର ଚାଷୀ, ତ ସେମାନଙ୍କୁ 22 ତାରିଖରେ ମିଳିବ। ତ ମୁଁ କହିଥିଲି, କହିଦେଉଛି ଯଦି ଆପଣଙ୍କୁ ଡେଟ୍ଟି, ତ ଆପଣମାନଙ୍କ ଡାଉଟ୍ ହେଉଥିବ, କାଳିଆର କଷ୍ଟମର କେୟାର ନମ୍ବରକୁ କଲ୍ କରି ବୁଝିପାରିବେ। ତ ଏମାନଙ୍କୁ ଆଉ ଗୋଟେ ଫାଇନାଲ୍ ଡେଟ୍ ଆସିବ। ତ ସେ ଫାଇନାଲ୍ ଡେଟ୍ ଆସିଲା ପରେ ଜାଣିପାରିବେ। ତ ଇଏ ସେମାନଙ୍କୁ ଯେଉଁମାନେ ଯେଉଁ ରହିଲେ କ୍ଷୁଦ୍ର ଚାଷୀ, ସେମାନଙ୍କୁ 22 ତାରିଖରେ ପଇସା ଆସିଯିବ। ଯେଉଁମାନେ ଭୂମିହୀନ ରହିଲେ, ସେମାନଙ୍କୁ 15 ତାରିଖରେ ପଇସା ମିଳିଯିବ। ତ ଯେଉଁମାନେ କ୍ଷୁଦ୍ର ଚାଷୀ, ସେମାନଙ୍କୁ 22 ତାରିଖରେ ମିଳିବ, ଯାହାକି ମୁଁ ଆଜି ନିଜେ କଷ୍ଟମର କେୟାର ନମ୍ବରକୁ କଲ୍ କରି ବୁଝିଥିଲି। ତ ଇଏ କୌଣସି ଫେକ୍ ନ୍ୟୁଜ୍ ନୁହେଁ ଫ୍ରେଣ୍ଡସ୍। ତ ମୋର ବହୁତ ସାରା ଭ୍ୟୁଅର୍ସଙ୍କର କମେଣ୍ଟ ଆସୁଥିଲା କି ଭାଇ, ଆମର ଥାର୍ଡ଼ ଲିଷ୍ଟଟି କେବେ ଆସିବ, ସେ ଲିଷ୍ଟ ବିଷୟରେ ଆମକୁ ଟିକେ ଭିଡ଼ିଓ କରି ଜଣାନ୍ତୁ। ତ ମୁଁ ଏଇଠି କହିଦେଉଛି, ତ ଫେବୃଆରୀ 22 ତାରିଖରେ ପବ୍ଲିଶ ହେଇଯିବ ସେମାନଙ୍କ ଥାର୍ଡ଼ ଲିଷ୍ଟର କେଉଁମାନଙ୍କୁ ମିଳିଯିବ। ତ ଆଉ ଯେଉଁମାନେ ରହିଲେ ଭୂମିହୀନ ଚାଷୀ, ସେମାନଙ୍କୁ 15 ତାରିଖରେ ପଇସା ଆସିଯିବ। ଯେଉଁମାନେ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ, ସେମାନଙ୍କୁ 22 ତାରିଖରେ ପଇସା ଆସିଯିବ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ।